ଏପ୍ରିଲରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏ ଖବର ଆସିସାରିବା ପରେ ବର୍ତ୍ତମାନ ରାଜ୍ୟ ବିଜେପିରେ ଉତ୍ସାହ ଦେଖିବାକୁ ମିଳିଛି। ଏପ୍ରିଲ କିମ୍ବା ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଅମିତ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମ ଓଡିଶାରେ ସାଧାରଣ ସଭା କରିବା ସହ ଯୁବ ସମାବେଶରେ ଅମିତ ଶାହା ଯୋଗ ଦେବେ। ଏନେଇ ରାଜ୍ୟ ସଭାପତି ବସନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଏଥିପାଇଁ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଦେଖାଦେଇଛି। ସେପଟେ ଅମିତଙ୍କ ଗସ୍ତରେ କୌଣସି ପ୍ରଭାବ ପଡ଼ିବନି ବୋଲି ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି।
ଏପ୍ରିଲ ମାସର ପ୍ରଥମ ଦ୍ୱିତୀୟ ସପ୍ତାହ ଭିତରେ ତାଙ୍କର ଆସିବାର ସମ୍ଭାବନା ଅଛି। ଆମେ ଅନୁରୋଧ କରିଛୁ, ଡେଟ୍ ଫାଇନାଲ ହେଇନି, ଡେଟ୍ ଫାଇନାଲ ହେଲେ ଆପଣଙ୍କ ପାଖରେ ଆମେ ଜଣାଇଦେବୁ। ଏଇ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳକୁ ଆସିବାର ଗସ୍ତ କାର୍ଯ୍ୟକ୍ରମ ରଖାହେଉଛି। ନାଇଁ, ଆପଣଙ୍କର ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର ଏଭଳି ସୋନପୁର ଅଞ୍ଚଳର କୌଣସି ଦୁଇଟା ଜାଗାରେ କାର୍ଯ୍ୟକ୍ରମ କରିବା ପାଇଁ ଚର୍ଚ୍ଚା ଚାଲିଛି।
ଆସୁଥିଲେ ଯେହେତୁ ତାଙ୍କ ପାଦ ତଳୁ ମାଟି ଖସି ଯାଉଛି, ତେଣୁ ସେମାନେ କରିବେ, ନ୍ୟାଚୁରାଲି ସେମାନେ ଟ୍ରାଇ କରିବେ। କିନ୍ତୁ ବିଜେଡି ତାର ଶକ୍ତି ବିଜେଡି ପ୍ରତି ପ୍ରମାଣିତ କରିଛି ବିଜେପୁର ନିର୍ବାଚନ ଯେ ନବୀନ ବାବୁଙ୍କ ନେତୃତ୍ୱରେ ଇଏ ଜନସାଧାରଣଙ୍କ, ପଶ୍ଚିମ ଓଡ଼ିଶାବାସୀଙ୍କର ମଧ୍ୟ, ଓଡ଼ିଶାର ସବୁ ପ୍ରାନ୍ତର ଜନସାଧାରଣଙ୍କର ଇଏ ହେଉଛି ସବୁଠାରୁ ପ୍ରିୟତମ ଦଳ ଏବଂ ପ୍ରିୟତମ ନେତା ହେଉଛନ୍ତି ନବୀନ ବାବୁ।